ନମସ୍କାର, ମୁଁ ବୁଲୁ ମଲ୍ଲିକ। ତ ମୁଁ ପଳେଇ ଆସିଛି ଆଜି ଆମର ଆଦିବାସୀ ମେଳା। ଆଦିବାସୀ ମେଳାର କେମିତି କ'ଣ ଆପଣମାନଙ୍କୁ ତ ଦେଖେଇବି। ଚାଲନ୍ତୁ ଯିବା, ଆଜିର ଶୋ ଦେଖିବା, ଭିତର ଆଇଟମ୍ କେମିତି କ'ଣ ରଖିଛନ୍ତି। ତ ସେମିତି ତ କିଛି ଦେଖିବା। ତ ଦର୍ଶକ ବନ୍ଧୁ, ମୁଁ ପଳେଇ ଆସିଛି ଆଦିବାସୀ ମେଳା। ଆଦିବାସୀ ମେଳାରେ ଆପଣଙ୍କର ସମ୍ପୂର୍ଣ୍ଣ ଶୋ କରିକି ଦେଖେଇବି। ତ କେଉଁଠି କ'ଣ ଅଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଶୋ କରିକି ଦେଖେଇବି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, ଅନ୍ୟ ଭିଡ଼ିଓ ଆଉ ଶୋ କରିବା ଦେଖିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା। ସେଇଠି ଆମର ନାଚ ଗୀତ କିଛି ଅଛି, ତାର କିଛି ଦୃଶ୍ୟ ଦେଖିକିନି ମେଳାର ଆସିବା, ସମ୍ପୂର୍ଣ୍ଣ ସେଠି ଯାଇକି ଦେଖିବା, ତାର ମଧ୍ୟ କିଛି ଭିଡ଼ିଓ ଶୋ କରିବା। ତ ଆସିବା, ଅନ୍ୟ ନେକ୍ସଟ ଭିଡ଼ିଓ ଶୋ କରି ଦେଖିବା। ଚାଲନ୍ତୁ। ଦେଖୁଛନ୍ତି, ମୁଁ ପଳେଇ ଆସିଛି ଆଦିବାସୀ ମେଳା। ଆଦିବାସୀ ମେଳାରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଏମିତି ଥିଲା ମୋର ଦୃଶ୍ୟ। ତ ଭାବରେ ଆପଣମାନଙ୍କୁ ମେଳାର ଦୃଶ୍ୟ ଗୁଡାକ ଦେଖେଇବି। ଚାଲନ୍ତୁ ଯିବା।
ଫୁଲଟା ମହୁଲ।
ମହୁଲ ଫୁଲ, ମହୁଲର ଫୁଲଟା କଣ ହୁଏ ମହୁଲ?
ମହୁଲ। ଫୁଲଟା ଦେଶୀ ମଦ।
ଦେଶୀ ମଦ। ଦେଶୀ ମଦ ହୁଏ। ଆଗରୁ ଏଇଟା ଅଠା, ମାନେ ମହୁଲ ଅଠା, ମହୁଲ ଅଠା ଖାଇକି।
ହଁ, ଏଟା ଖାଦ୍ୟ ଭଳିଆ ହୁଏ, ଖାଦ୍ୟ।
ଆଚ୍ଛା, ଖାଇକି।
ଆଉ ତେଲ ଯୋଉଟା ଫୁଲଟା, ଏଟା ତେଲ ହୁଏ, ବଢିଆ ତେଲ, ଘିଅ ଭଳିଆ।
ତରକାରୀ ଏବେ ମିଳୁନଥିବ, ବହୁତ କମ ଏବେ ମିଳୁନଥିବ।
ଏଗୁଡ଼ା ମିଳେନି, ସେଠି କରି ଖାଲି ନିଜେ ରଖନ୍ତି ନିଜ ପାଇଁ।
ଦେଖିଲୁ, ଟିକେ ବଜାଉନ। ଟିକେ ବଜାଉନ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଅଲ୍ ନୋଟିଫିକେସନ ଅନ୍ କରି ରଖିବେ। ଏମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ମଧ୍ୟ ନେଇ ଆସିବେ। ଚାଲନ୍ତୁ ଯିବା, ଆଉ କିଛି ନେକ୍ସଟ ଭିଡ଼ିଓ ଶୋ କରିକି ଦେଖିବା। ଚାଲନ୍ତୁ ଯିବା।
ଆଜ୍ଞା। ବହୁତ ବର୍ଷ ପରେ ଜନଜାତି। ପ୍ରତ୍ୟେକ ବର୍ଷ ଜନଜାତି ଏଇଟା ଟାଇମରେ ଏଇଠି ହିଁ ଜନଜାତି। ଆମେ ଯେତେ ଇଏ ରହୁଛୁ, ଆମ କାଷ୍ଟ, ଆମେ ଆମ ଇଏ ଏରିଆରେ ତାଙ୍କ କାଷ୍ଟ।
ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ।
ତ ଦର୍ଶକ ବନ୍ଧୁ, ମୁଁ ପଳେଇ ଆସିଥିଲି ତ ଆମର ଭୁବନେଶ୍ୱର ଆଦିବାସୀ ମେଳା। ତ ସେ ଆଦିବାସୀ ମେଳା ଆପଣଙ୍କର ବହୁତ କିଛି ଦେଖିଲି, ଅନେକ ଲୋକ ମଧ୍ୟ ଆସିକି ଦେଖୁଛନ୍ତି। ତ ଆଦିବାସୀର ବହୁତ ମାତ୍ରାରେ ଆଦିବାସୀଙ୍କର ବହୁତ ସୁନ୍ଦର ସୁନ୍ଦର ଘର ଗୁଡାକ ମଧ୍ୟ ହେଇଛି, ଆଉ ସେଗୁଡାକୁ ମଧ୍ୟ ବହୁତ ଲୋକ ଆସିକି ମଧ୍ୟ ଦେଖିକି ଯାଉଛନ୍ତି। ବହୁତ ଖୁସି ଲାଗୁଛି ଆଦିବାସୀ ସମ୍ପ୍ରଦାୟ ମେଳା। ଦର୍ଶକ ବନ୍ଧୁ, ଭିଡ଼ିଓ ଗୁଡ଼ାକ ମୁଁ ଆପଣଙ୍କୁ ଶୋ କରିକି ଦେଖେଇଲି। ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ତ ଏମିତି ଥିଲା ଆମର ଆଦିବାସୀ ମେଳାର କିଛି ଆପଣମାନଙ୍କୁ ମଧ୍ୟ ଦେଖେଇଲି। ଆଉ ଏମିତି ଥିଲା ଆଦିବାସୀ ମେଳାର ସମ୍ପ୍ରଦାୟ। ତ ମୁଁ ପଳେଇ ଆସିଥିଲି ଭୁବନେଶ୍ୱର ଆଦିବାସୀ ମେଳା। ତ ଏମିତି ଥିଲା, ଆପଣମାନଙ୍କୁ ଶୋ କରିକି ଦେଖେଇଲି। ତ ଚାଲନ୍ତୁ ଯିବା, ଆଉ କିଛି ମଧ୍ୟ ଦେଖିବା।
ତ ଦର୍ଶକ ବନ୍ଧୁ, ଭିଡ଼ିଓରେ କେମିତି ଲାଗିଲା ତ କମେଣ୍ଟ କରିକି ମଧ୍ୟ ଜଣେଇବେ। ତ ଏତିକି ଆପଣମାନଙ୍କୁ ବହୁତ କିଛି ଦେଖେଇଲି। ଆଦିବାସୀ ମେଳାର କିଛି ପରମ୍ପରା ଘର ମଧ୍ୟ ଲାଗିକି ରହିଛି, ଏମିତି ଅନେକ ଥିଲା। ତ ଏଇ ଟାଇପର ଆପଣମାନଙ୍କୁ ଦେଖେଇଲି। ତ ଆପଣଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ରହିଲି ଭାଇ, ଜୟ ଜଗନ୍ନାଥ, ନମସ୍କାର।